ସରକାରଙ୍କର ନୂଆ ନିୟମ ପାଇଁ ଅଡୁଆରେ ଭାଗଚାଷୀ। ଏବେ ଜମି ମାଲିକ ନିଜେ ପ୍ୟାକ୍ସ ବା ପଞ୍ଜୀକରଣ କେନ୍ଦ୍ର ଆସି ଆଇରିସ୍ ନ ଦେଲେ ପଞ୍ଜୀକରଣ ହେଉନାହିଁ। ଏଭଳି କିଛି ଭାଗଚାଷୀ ବର୍ତ୍ତମାନ ଟେନସନରେ ରହିଛନ୍ତି। ଅଡୁଆ ପରିସ୍ଥିତି ରହୁଛି। ଚାଷୀଙ୍କୁ ପଞ୍ଜୀକରଣ କରିବା ଏବେ ଅଡୁଆ ପାଲଟି ଯାଇଛି। ସରକାରଙ୍କର ଏ ନୂଆ ନିୟମ ପାଇଁ ଭାଗଚାଷୀ ଯେଉଁମାନେ ରହିଛନ୍ତି, ସେମାନେ ଏହି ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି। ପଞ୍ଜୀକରଣ କରିବାକୁ ଆସି ଚାଷୀ ଯେଉଁମାନେ ରହିଛନ୍ତି, ଭାଗଚାଷୀ, ସେମାନେ ହନ୍ତସନ୍ତ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଜମିର ଯିଏ ମାଲିକ ରହିଛନ୍ତି, ନିଜେ ପଞ୍ଜୀକରଣ କେନ୍ଦ୍ର ଆସି ଆଇରିସ୍ ନ ଦେଲେ ପଞ୍ଜୀକରଣ ହେଉନାହିଁ। ତେଣୁ ପଞ୍ଜୀକରଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାଗଚାଷୀ, ଯେଉଁମାନେ କି ମାଲିକଙ୍କ ଠାରୁ ଜମି ନେଇ ଭାଗରେ ଚାଷ କରନ୍ତି। ପଞ୍ଜୀକରଣ ପାଇଁ ସେବା ସମବାୟ ସମିତି ଆଗରେ ରାତି 2ଟାରୁ ହିଁ ଚାଷୀଙ୍କର ଇଏ ଲମ୍ବା ଲାଇନ୍ ଭିଡ଼ ଦେଖିବାକୁ ମିଳୁଛି। ପଞ୍ଜୀକରଣ କରିବାକୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ, ଜଗି ରହୁଛନ୍ତି। ଏଭଳି କିଛି ସମସ୍ୟା ବର୍ତ୍ତମାନ ଯେଉଁମାନେ ଭାଗଚାଷୀ ରହିଛନ୍ତି, ପଞ୍ଜୀକରଣ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ର ବିଭିନ୍ନ ଲ୍ୟାମ୍ପସରେ ଚାଷୀଙ୍କର ପଞ୍ଜୀକରଣ କଷ୍ଟକର ହେଉଛି। ପ୍ୟାକ୍ସରେ ମାତ୍ର ଗୋଟିଏରୁ ଦୁଇଟି କମ୍ପ୍ୟୁଟରରେ କାମ ହେଉଥିବାରୁ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳୁଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ବାହାରେ ରହୁଥିବା ଜମି ମାଲିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ପୁରା ପରିସ୍ଥିତି କ'ଣ ରହୁଛି, ସେ ବିଷୟରେ ଆମେ ଜାଣିବା। ସୁନ୍ଦରଗଡ଼ରୁ ଆଲୋକ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ। ଆଲୋକ, କ'ଣ ପରିସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି ନା କାହିଁକି ନା ଯେତେବେଳେ ଚାଷୀମାନେ ଆସୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ତା ସହିତ ଫେରିକି ମଧ୍ୟ ଯାଉଛନ୍ତି, କାହିଁକି ନା ପଞ୍ଜୀକରଣ କରିପାରୁନାହାନ୍ତି, କାରଣ ଯଦି ବା ଯୋଉ ସାଇଟ୍ ରହିଛି, ସାଇଟ୍ ମଧ୍ୟ ଖୋଲୁନାହିଁ। ଆମେ ଟିକେ ଆପଣଙ୍କୁ ଦୃଶ୍ୟ ଦେଖିବୁ। ଇଏ ହେଉଛି ଭେଡ଼ାବଲ ଯୋଉ ଲ୍ୟାମ୍ପସ ରହିଛି, ଭେଡ଼ାବଲ ଲ୍ୟାମ୍ପସରେ କିଭଳି ଭାବରେ ଚାଷୀମାନେ ସକାଳୁ ଆସିଛନ୍ତି। ଏବେ ଯଦି ବା ଅଫିସ ଖୋଲିଛି ଏବଂ ଅଫିସ ଖୋଲିଲା ପରେ ନେଟ୍ ମଧ୍ୟ ଯେତେବେଳେ ସାଇଟ୍ ଖୋଲାଗଲା, କିନ୍ତୁ ସାଇଟ୍ ଖୋଲୁନାହିଁ। ଚାଷୀଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି ଏବଂ କିଭଳି ଭାବରେ ସେମାନେ ପଞ୍ଜୀକରଣ କରିବେ ସେ ଚିନ୍ତାରେ ରହିଛନ୍ତି, କାରଣ ଯେହେତୁ ଏବେ ଚାଷ ସମୟ, ଚାଷ କରିବେ ନା ଲାଇନରେ ରହିବେ? ଟିକେ ପ୍ରତିକ୍ରିୟା, ପ୍ରଥମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ ଆସୁଛନ୍ତି, ଆପଣ କ'ଣ ଅସୁବିଧା ରହିଛି?
ମୋର ନାଁ ଦେବେନ୍ଦ୍ର ପଟେଲ, ମୁଁ କୁଡ଼ାବଗାରୁ ଆସିଛି ଭେଡ଼ାବାଲ ଲ୍ୟାମ୍ପସ। 4 ଦିନ ଦୌଡ଼ିଲିଣି ମୋର ରେଜିଷ୍ଟ୍ରେସନ କରିବା ପାଇଁ। ମୋର ସଙ୍ଗେ 50 ଜଣ ଲୋକ ଅଛନ୍ତି, ବିଭିନ୍ନ ଗାଁରୁ ଆସିକିରି ଭେଡ଼ାବାଲ ଲ୍ୟାମ୍ପସ। ଖାଲି ଆସୁଛନ୍ତି, ଫେରି ଯାଉଛନ୍ତି, ଆସୁଛନ୍ତି, ଫେରି ଯାଉଛନ୍ତି। ସର୍ଭର ଡାଉନ୍। ଦିନକୁ 5 ଜଣ କି 6 ଜଣଙ୍କର ହେଉଛି ମାତ୍ର। ସମସ୍ତେ ଭୋକ ଶୋଷରେ ଆସିକିରି ପଡ଼ିଛନ୍ତି। ବର୍ତ୍ତମାନ ଚାଷ ସମୟ, ନିଜ ଚାଷ ଦେଖିବେ କି ଏଠିକି ଧାନ ରେଜିଷ୍ଟ୍ରେସନ କରିବା ପାଇଁ ଦୌଡ଼ିବେ 15 ଦିନ? ଏ ସରକାର
ଦେଖୁଥିଲେ ଯେଉଁଭଳି ଭାବରେ ଅଛି, ସେ ପଞ୍ଜୀକରଣ କରିବେ ନା ଚାଷ। ଆଉ ଟିକେ ପ୍ରତିକ୍ରିୟା, ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ଦିନ ହେଲା ଆସିଲେଣି, କେତେଥର ଫେରିକି ଗଲେଣି?
କମ ସେ କମ 5 ଦିନ ହେଲାଣି ଆଜ୍ଞା, ମୁଁ ଆସୁଛି ଆଉ ଫେରି ଯାଉଛି, ଆସୁଛି। ଏଇ ସର୍ଭର ଡାଉନ୍ ପାଇଁ ନେଟ୍ ଚାଲୁନି, ବାପସ ହେଇକି ଯାଉଛି ଘରକୁ। ହଁ, ଚାଷ ସମୟ, ଚାଷ କରିପାରୁନି କି ଏଠି ବି କାମ ହଉନି। କ'ଣ ଅସୁବିଧା ହେଉଛି, ମେସିନ୍ ଚଲୁନି ସେଥିପାଇଁ।
ଶୁଣୁଥିଲେ, ଦେଖନ୍ତୁ, ଅନେକ ଗୁଡ଼ିଏ ଚାଷୀ ରହିଛନ୍ତି। ଯେହେତୁ ଏଠି ଭିଡ଼ ଜମିଛି ଧୀରେ ଧୀରେ, କାହିଁକି ନା ଯେତେବେଳେ ବର୍ଷା ପକାଉଛି, ସୁନ୍ଦରଗଡ଼ ଲଗାଣ ବର୍ଷା ଜାରି ରହିଛି, ତ ବର୍ଷା ସତ୍ତ୍ୱେ ବି ଚାଷୀମାନେ ଆସୁଛନ୍ତି, ଲ୍ୟାମ୍ପସକୁ ଆସୁଛନ୍ତି। ଦେଖନ୍ତୁ, ଲ୍ୟାମ୍ପସରେ ଗୋଟିଏ ଲ୍ୟାମ୍ପସ, ଏ ଗୋଟିଏ ଯୋଉ ରହିଛି କମ୍ପ୍ୟୁଟର ରହିଛି, ଏ କମ୍ପ୍ୟୁଟରରେ ଏଇ କେବଳ ଏଠି ଲୋକମାନଙ୍କର, ଯୋଉ ଚାଷୀମାନଙ୍କର ପଞ୍ଜୀକରଣ କରାଯାଉଛି। ଦେଖୁଥିବେ, ଲ୍ୟାମ୍ପ ମଧ୍ୟ ଯୋଉ ସାଇଟ୍ ମଧ୍ୟ ଚାଲୁନାହିଁ। ଏଠି ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ସାଇଟ୍ ଖୋଲିବ ଏବଂ ତାଙ୍କର ଜମିର ଯୋଉ ପଞ୍ଜୀକରଣ କରିବେ ଏବଂ ସେମାନେ ଘରକୁ ଫେରିବେ। କାହିଁକି ନା ସକାଳୁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଏବେ ଏମିତିକି 5-6 ଘଣ୍ଟା ବସୁଛନ୍ତି, ଯେତେବେଳେ ପଞ୍ଜୀକରଣ ହେଇପାରୁନି, ସେମାନେ ଘରକୁ ବାଧ୍ୟ ହେଇକି ଯାଉଛନ୍ତି। ସବୁଠାରୁ ବଡ଼ ଚିନ୍ତା ଘାରିଛି ଯେ କିଭଳି ଭାବରେ ଏଇ ଯୋଉ ସାଇଟ୍ଟି ଖୋଲିବ ଏବଂ ଚାଷୀମାନଙ୍କର ପଞ୍ଜୀକରଣ କରାହବ। ଟିକେ ପ୍ରତିକ୍ରିୟା ମ୍ୟାଡ଼ାମ, କ'ଣ ଅସୁବିଧା କ'ଣ ହଉଛି?
ହଁ ସାର୍, ସାଇଟ୍ରେ ପ୍ରୋବ୍ଲେମ୍ ହେଉଛି, ମଝିରେ ମଝିରେ ମାନେ ଚାଷୀ ଫେରିକି ଯାଉଛନ୍ତି। ଆଉ ଆମର MD ଆଜ୍ଞାକୁ ଆମେ କହିଛୁ, ଆଉ MD ଆଜ୍ଞା ଅଫିସ କାମରେ ଯାଇଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିଲେ ଚାଷୀମାନେ ଅପେକ୍ଷା କରିଛନ୍ତି, ଯେହେତୁ ଭାବେ ସାଇଟ୍ ଖୋଲୁ ନାହିଁ, ସାଇଟ୍ ଦେଖୁଥିବେ, ସାଇଟ୍ରେ ଲୋକମାନେ ଅପେକ୍ଷା କରିଛନ୍ତି, ସାଇଟ୍।
ୱେବସାଇଟ୍ ମଧ୍ୟ ଏଠି ଖୋଲୁନାହିଁ, ଏଇ ବି ଗୋଟେ ବଡ଼ ସମସ୍ୟା ରହୁଛି। ଏଭଳି ଭାବେ ହିଁ ଚାଷୀ ହଇରାଣ ହେଉଛନ୍ତି। ଆଉ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଚାଷୀକୁ ପଞ୍ଜୀକରଣ ଯେଭଳି ଅଡୁଆ ପରିସ୍ଥିତି ଆପଣ ଦେଖୁଛନ୍ତି, ରାତି 2ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା କୃଷି ସେବା ସମବାୟ ସମିତି ସମ୍ମୁଖରେ ମଧ୍ୟ ଚାଷୀମାନେ ପଞ୍ଜୀକରଣ କରିବା ପାଇଁ କାଗଜପତ୍ର ରଖି ଲମ୍ବା ଧାଡ଼ି ଲଗାଇଛନ୍ତି। ରାତି ଅନିଦ୍ରା ହେବାକୁ ପଡୁଛି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦିନେ କି ଦୁଇ ଦିନର କଥା ନୁହେଁ, ବରଂ ଧାନ ପଞ୍ଜୀକରଣ ଆରମ୍ଭ ହେବା ଦିନଠାରୁ ହିଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। କ'ଣ ରହୁଛି ପରିସ୍ଥିତି? ଦଧିବାମନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦଧିବାମନ, କ'ଣ ସ୍ଥିତି ଆଜିର ଆପଣ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏ ଚାଷୀ ତାର ଧାନ ବିକ୍ରି କରିବା ପାଇଁ ଯୋଉ ପଞ୍ଜୀକରଣ କରିବ, ସେଥିପାଇଁ ଆମେ ସକାଳ ବୁଲେଟିନରେ ଦେଖେଇଥିଲୁ କିପରି ରାତ୍ରି ଅନିଦ୍ରା ରହି ଯୋଉ କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟ ନ ଖୋଲିବା ପୂର୍ବରୁ ଆସି ରାତି ତମାମ ଜଗି ରହିଥିଲା। ଆଉ ଏବେ ଦେଖିପାରୁଥିବେ ଏପଟେ ଭିଡ଼ କିପରି ରହିଛି, ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବେ ତାଙ୍କର ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣକୁ ନେଇ ବୁଝି। ଆଉ ଏ ଦିନେ କି ଦୁଇ ଦିନ ନୁହେଁ, ଆରମ୍ଭରୁ ଏ ବ୍ୟବସ୍ଥା ଦେଖାଦେଇଛି। ଏଠି ଗୋଟିଏ ମାତ୍ର ସିଷ୍ଟମରେ ରେଜିଷ୍ଟ୍ରେସନ କରାଯାଉଛି। ଆଜ୍ଞା, କଣ କହିବେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, ରେଜିଷ୍ଟ୍ରେସନ କେତେ ବିଳମ୍ବ ହଉଛି?
ରାତି 3ଟାରୁ ଆଜ୍ଞା।
ହଁ, କେତେବେଳୁ ଆସିଲେନି ଏନିକି?
ଆମେ 7 ବଜେରୁ ଆସିଛେ।
କେନ୍ତା ଭିଡ଼ ହଉଛନ୍ ଇନ?
ଭିଡ଼ ଜବର ହଉଛନ୍। ଆମେ 3 ଦିନ ଘୁଚଲୁ ନା। ହଁ।
ଯାହା ପ୍ରିୟଙ୍କା, ଚାଷୀ ଏଠି ଦେଖିପାରୁଥିବେ 3 ଦିନ ସେମାନେ ଏଠୁ ରେଜିଷ୍ଟ୍ରେସନ ପାଇଁ ଫେରି ସାରିଲେଣି। ଆଉ ଘଣ୍ଟା ଘଣ୍ଟା ଅପେକ୍ଷା ମଧ୍ୟ କରିବାକୁ ପଡୁଛି, କାହିଁକି ନା ଏଠି ଠିକ ଭାବରେ ଏଠି ଅପେକ୍ଷା କରିଛନ୍ତି କିଛି ଚାଷୀ, ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି। ଆମ ସାଙ୍ଗରେ କୃଷି ସେବା ସମବାୟ ସମିତିର ସମ୍ପାଦକ ପ୍ରଶାନ୍ତ ନାୟକ ରହିଛନ୍ତି, ପଚାରିବା। ଆଜ୍ଞା, ଦେଖୁଛୁ ଆମେ ସିଷ୍ଟମରେ ସ୍ଲୋ ଚାଲିଛି, ଘଣ୍ଟା ଘଣ୍ଟା ଚାଷୀ ଅପେକ୍ଷା କରିଛନ୍ତି, କେମିତି ଲୋକେ ଅପେକ୍ଷା କରୁଛନ୍ତି, କେମିତି ରହିଛି ଏବେ?
ଆଜି ବିଶେଷ ପ୍ରୋବ୍ଲେମ୍ ନାଇଁନ, କାଲି ପରଦିନ ପ୍ରୋବ୍ଲେମ୍ ଥିଲା। ଆଜି ସକାଳୁ 7ଟାରୁ ଅଫିସ ଖୋଲା ହେଇକରି ଧଡ଼ାଧଡ଼ କାମ ଚାଲିଛି। ବର୍ତ୍ତମାନ ଆମର 30ରୁ 35ଟା ଜାଗା ସକ୍ସେସଫୁଲି ଲୋକଙ୍କର ପଞ୍ଜୀକରଣ ହେଇସାରିଲାନ। ଆଗକେ କାଣା ହେବା ତ କହି ନାଇଁ ପାରେ, କିନ୍ତୁ ବର୍ତ୍ତମାନ ସକ୍ସେସ୍ ଚାଲିଛେ ଆଉ ଶୃଙ୍ଖଳା ସହିତ ଚାଷୀମାନେ ଅଛନ୍ ଆର୍ ଆରାମସେ କାମ ହଉଛି। ଆଜି 30-35ଟା ଆମେ ଏତ୍କି ବେଲେ ତ କରିସାରିଲୁନ, ଆଜି ଲାଗି ପ୍ରୋବ୍ଲେମ୍ ନାଇଁନ।
ଟୋଟାଲ କେତେ କୋଟି ରେଜିଷ୍ଟ୍ରେସନ କରବାର ରହିଛି ଧାନ ବିକ୍ରି କରିବା, ଆଉ କେତେ ରେଜିଷ୍ଟ୍ରେସନ ସରିଯାଇଛି?
ଆମର ଗତ ଖରିଫରେ ଥିଲା 1200 ସମଥିଙ୍ଗ। ଏଥର ଆମର ସେଟା କିଛି ଲୋକ ଭାଗ କରି ବଢ଼ାବାର ଲାଗି ଆଇଛନ୍, ତାଙ୍କର ହେଲେ 1300 ପ୍ଲସ୍ ଆମର ହେଇପାରେ। ମେ ବି 1280ରୁ 1300 ପ୍ଲସ୍ ହେବାର ତ ଚାନ୍ସେସ୍ ଅଛେ। ଆଉ ସାଇଟ୍ ଏନ୍ତା ହିସାବରେ ଚଲେ 31 ତାରିଖ ଭିତରେ ସରବାର। ସାଇଟ୍ ଯଦି ସ୍ଲୋ ହେବା ବୋଲେ ଟିକେ ଲେଟ୍ ହେବା ନାଇଁ ହେଇପାରେ। ରେଜିଷ୍ଟ୍ରେସନ କେତେ ନମ୍ବର ଆମର କୋଡ୍ ନମ୍ବର, ଫାର୍ମର କୋଡ୍ 370 ନମ୍ବର ପର୍ଯ୍ୟନ୍ତ ଆମର ବର୍ତ୍ତମାନ ହେଇସାରିଛି। ଆର୍ ଆଜି ଟିକେ ସାଇଟ୍ ଠିକ୍ ସପୋର୍ଟ କରୁଛେ, 7 ବଜେନୁ ଖୋଲା ହେଲା ଭିତରେ 30-35ଟା ଆମର। ହଁ, ଏବେ ଠିକ୍ ଚାଲିଛି, ଏବେ ଅସୁବିଧା ନାହିଁ।
ହଁ, ଯାହା ପ୍ୟାକ୍ସର ସମ୍ପାଦକ କହୁଥିଲେ, ଏଠି 1300 ପାଖାପାଖି ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏ ରେଜିଷ୍ଟ୍ରେସନ ଅନୁସାରେ 370 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ତାହେଲେ ଆସନ୍ତା 31 ତାରିଖ ଯେହେତୁ ପଞ୍ଜୀକରଣ ଶେଷ ତାରିଖ, ତେବେ ସେଥିପାଇଁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଏଭଳି ଭାବରେ ଯଦି ଘଣ୍ଟା ଘଣ୍ଟା ଚାଷୀ ଅପେକ୍ଷା କରିବ, ତାହେଲେ କି ପଞ୍ଜୀକରଣ କରିପାରିବ କି ନ ପାରିବ, ସେଥିପାଇଁ ଚିନ୍ତାରେ। କିନ୍ତୁ ବିଗତ ଦିନ ଗୁଡ଼ିକରେ ଯେମିତି ବିଳମ୍ବ ହେଉଥିଲା ରେଜିଷ୍ଟ୍ରେସନ କରିବାରେ, ଆଜିଠାରୁ ଟିକେ
ବିଲକୁଲ, ଏ ସମସ୍ୟାର ସମାଧାନ କିଭଳି ଭାବେ ଯଥାଶୀଘ୍ର କରାଯାଉ, ଏ ହିଁ ଗୋଟେ ଆଶା ରହିବ ଏବଂ ଚାଷୀଙ୍କ ପାଇଁ ମଧ୍ୟ ଯେଉଁ ଚିନ୍ତା ତାହା ମଧ୍ୟ କିଭଳି ଦୂର ହେବ। ବହୁତ ବହୁତ ଧନ୍ୟବାଦ ଦଧିବାମନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।